ପ୍ରେମ ନୁହେଁ କାମନା, ପ୍ରେମ ନୁହେଁ ବାସନା।
ଓହୋ।
ପ୍ରେମ ହେଉଛି ସ୍ନେହ ଶ୍ରଦ୍ଧାର ଏକ ମଧୁର ଭାବନା। ପ୍ରେମରେ ମିଳେ ଆଦର୍ଶ ଜୀବନ, ହୃଦୟରେ ମିଳେ ଶାନ୍ତି। ଭଲ ବାଟେ ନିଅ ନିଜକୁ ସର୍ବଦା, ବାଣ୍ଟି ଯାଅ ସ୍ନେହ ପ୍ରୀତି। ଆଜି ଲଭ୍ ଯିଏ ବି କରୁଛନ୍ତି, ଯେତିକି ସାଙ୍ଗସାଥି ମୁଁ ପଚାରୁଛି, ସମସ୍ତେ କହୁଛନ୍ତି ଭାଇ ଲଭ୍ ମ୍ୟାରେଜ୍ କରୁଛନ୍ତି, ଖୁସିରେ ରହୁଛନ୍ତି। କାଁ ଭାଁ 100ରେ କହିବାକୁ ଗଲେ 5% ଲଭ୍ ମ୍ୟାରେଜ୍ରେ ଠିକ୍ ରହୁଛନ୍ତି, ନହେଲେ 95% ଲୋକ ଅଶାନ୍ତି ହେଉଛନ୍ତି। କାରଣ ସ୍ତ୍ରୀ ତାକୁ ଖାତିର କରୁନି, ସ୍ୱାମୀକି ଖାତିର କରୁନି ସ୍ତ୍ରୀ, ଜାଣିଲ? ସ୍ତ୍ରୀର ସେ ଗୁଲାମ ହେଇକି ରହୁଛନ୍ତି। କହିଲା ସ୍ତ୍ରୀ ଯେହେତୁ ସେ ଲଭ୍ କରିବା ପରେ ସେ ଅଧିକ ଭଲ ପାଇଥିବ, ଲଭ୍ ପରେ ସିଏ ସ୍ୱାମୀ କ'ଣ ଚାହିଁବ? କହିଲା ମୋ ସ୍ତ୍ରୀ ମୋତେ ଟିକେ ଭଲ ପାଉ, ସ୍ନେହ କରୁ, ଶ୍ରଦ୍ଧା କରୁ। ମାତ୍ର ସ୍ତ୍ରୀ ଲୋକ କ'ଣ କହିବ? ଗଲା ମୋତେ ଆଗରୁ ଯେମିତି ଭଲ ପାଉଥିଲୁ, ମୋ ଗୋଲାମ, ମୋ ପଛରେ ମରୁଥିଲୁ, ସେମିତି ରହ, ମୋ ଅଣ୍ଡର ରହ। ତେଣୁ ଲଭ୍ ମ୍ୟାରେଜ୍ଟା ଆଜିକାଲି ଜମା ଭଲ ନାହିଁ। ଆରେଞ୍ଜ ମ୍ୟାରେଜ୍ ସେଇଥିପାଇଁ ବୁଝିବାକୁ ପଡ଼ିବ, ଦେଖିବାକୁ ପଡ଼ିବ, ତା ବିଷୟରେ ଜାଣିବାକୁ ପଡ଼ିବ, ସେ ଝିଅ ବିଷୟରେ ଜାଣିବାକୁ ପଡ଼ିବ। ଜାଣିକି ଭଲ ମନ୍ଦ ବିଚାର କରି ତାପରେ ବାହାସାହା ହେଲେ ହିଁ ଠିକ୍ ହେବ।
ଓହୋ, ତ ଆପଣଙ୍କ ମତରେ arrange with love.
ଯଦି
ହଁ, ଆରେଞ୍ଜ ୱିଥ୍ ଲଭ୍ଟା ହିଁ ଠିକ୍।
ଆପଣ କହୁଛନ୍ତି ଆରେଞ୍ଜ ମ୍ୟାରେଜ କରିବା ଭଲ, ଯଦି ସେ ଆଉ କାହାର ଲଭର ହେଇଥିବ, ଚଉଠି ରାତିରେ ପଳେଇଯିବ, କ'ଣ କରିବ?
ସମସ୍ତେ ଜାଣି ନା, ସବୁ କିଛି ଜାଣିକି ହିଁ ଆରେଞ୍ଜ କରିକି ବାହା ହେବ। ପ୍ରେମ ନୁହେଁ କାମନା, ପ୍ରେମ ନୁହେଁ ବାସନା।
ଓହୋ।
ପ୍ରେମ ହେଉଛି ସ୍ନେହ ଶ୍ରଦ୍ଧାର ଏକ ମଧୁର ଭାବନା। ପ୍ରେମରେ ମିଳେ ଆଦର୍ଶ ଜୀବନ, ହୃଦୟରେ ମିଳେ ଶାନ୍ତି। ଭଲ ବାଟେ ନିଅ ନିଜକୁ ସର୍ବଦା, ବାଣ୍ଟି ଯାଅ ସ୍ନେହ ପ୍ରୀତି। ପ୍ରେମ ହେଉଛି ଈଶ୍ୱର ସୃଷ୍ଟି ଏକ ମଧୁମୟ ଅଭିବ୍ୟକ୍ତି। ପ୍ରେମ ଏକ ଭାବ, ଏକ ଆବେଗ, ଏକ ଅନୁଭବ। ପ୍ରେମର ସେଇ ଆବେଗ ଅନୁଭବର ମଧୁର ବେଦନା ପରଖି ନ ପାରିଲେ ଜୀବନଟା ନିରର୍ଥକ। ପ୍ରେମ ହେଉଛି ଶାଶ୍ୱତ, ସତ୍ୟ, ସ୍ୱତଃସ୍ଫୂର୍ତ୍ତ, ଜହ୍ନ ପରି ଉଜ୍ଜଳ, ଗଙ୍ଗା ପରି ପବିତ୍ର, ଝରଣା ପରି ନିର୍ମଳ। ପ୍ରେମ ବିନା ସଂସାର ସବୁକିଛି ପଦାର୍ଥ ତୁଚ୍ଛ, ନଗଣ୍ୟ, ହୀନ ମାତ୍ର। ଜୀବନର ସକଳ ସୁଖ ଦୁଃଖ, ଆନନ୍ଦ ନିରାନନ୍ଦ, ଭଲ ମନ୍ଦର ଗାଥାକୁ ନେଇ ହିଁ ପ୍ରେମର ସୃଷ୍ଟି। ବାସ୍। ପ୍ରେମ।
Thank you sir.
ମୋର୍ ହିସାବେ ଲଭ୍ ମ୍ୟାରେଜ୍ଟା ଟିକେ ଫେଲ୍ ଏ। ଆରେଞ୍ଜ ମ୍ୟାରେଜ୍ଟା କାଣା ହଉଛେ, ତାମାନେ ଆମର୍ ପରିବାରକେ ଧରିକିରି ସେମାନେ ଭବିଷ୍ୟତକେ ସେମାନେ କୁଟୁମ୍କେ ଆମର୍ ନିଜର ପରିବାରକେ ସେମାନେ ସମ୍ଭଲେଇକି ରଖିପାରୁଛନ୍। ଆରୁ ଯେତେବେଲେ ଅସୁବିଧା ସୁବିଧା ହେଲା ବି ନିଜର ସ୍ତ୍ରୀକେ ଆମର୍ ନିଜେ ବି ସେ ନିଜର ମାଆଟା କି ବାପା ଟିକେ ସହଯୋଗ କରିପାରୁଛନ୍। ଆରୁ ଯେନ୍ ଅସୁବିଧା ସୁବିଧା ସେମାନେ ଦେଖିପାରୁଛନ୍। କେତେବେଲେ ଭବିଷ୍ୟତରେ ଛୁଆ ପିଲାମାନେ ବି ବଡ଼ ବି ହେଇପାରିବେ, ବଡ଼ ହେଲେ ବି ସେମାନେ କେତେବେଲେ ସେ ମାମୁଁ ଘର ବୋଲିକିରି ସେ ଜାଣିପାରୁଛନ୍, ଜାଣିବେ ଯିବେ ବି ତ ସେ ମାମୁଁ ବି ମାମୁଁ ଥିଲେ ବି କି ମାଇଁ ଥିଲେ ବି ସେ ତାମାନେ ଭଲ୍ କରି ସେ ତାମାନେ ପଚରା ଉଚରା କରି ରଖିପାରିବେ। ଆର୍ ଲଭ୍ ମ୍ୟାରେଜ୍ଟା କାଣା ହଉଛେ, ଯଦି ଲଭ୍ ମ୍ୟାରେଜ୍ଟା ଯଦି କରିଦେମା ଯଦି ବୋଇଲେ ସେଟା କିଛି ଦିନ ପାଇଁ ସେଟା ତ ଆଜି ଯଦି ଲଭ୍ ମ୍ୟାରେଜ୍ଟେ କରିଦେଲେ ସେଟା 2 ଦିନ ଛାଡ଼ିକିରି କି 8 ଦିନ ଛାଡ଼ିକିରି 10 ଦିନ ବି ଛାଡ଼ିକିରି ସେଟା କାଣା ହଉଛେ, ସେ ଆଉ ନାଇଁ ପଚରାବନ। ସେ ମାମୁଁ ଘର ଯେତେବେଲେ ପରିବାର ନିଜର ସନ୍ତାନ ବି ହେବେ, ସେ ଛୁଆ ପିଲା ବି ସେ ଗ୍ରହଣ ସେମାନେ ନାଇଁ କର, ମାମୁଁ ଘରେ ବି ନାଇଁ କରିପାରନ୍। ସେଥିର୍ଲାଗି ବୋଲିକିରି ମୁକୁ ଟିକେ ମ୍ୟାରେଜ୍ ଟିକେ ଭଲ୍ ଲାଗେ ଟିକେ। ହଁ, ନାଇଁ ଝାମେଲା ତ କେବେ ନାଇଁ, ସବୁଦିନ ଯେତ୍କି ଦିନ ବି ହେଲାନ କେବେ ଝାମେଲା ପାତି ବି କିଛି ନାଇଁ। ଭଲ୍ କରି ତାମାନେ ଚଲୁଛୁଁ ଆର୍ ଭଲ୍ ପରିବାର ଆମର ଠିକ୍ ହିସାବରେ ଚଲୁଛୁଁ। ତାମାନେ କେବେ ବି ତାମାନେ ନିଜର୍ ଘର ଭିତରେ ଆମର ବି ପରିବାର ଭିତରେ କିଛି ଅଶାନ୍ତି କିଛି ବି ନାଇଁ ହେବାର୍। ଆରୁ ସବୁଦିନ ପାଇଁ ଏନ୍ତା ଖୁସିରେ ଚଲୁଛୁ। ମାମୁଁ ଘରେ ବି ସେ ପଚରା ଉଚରା ବି କରୁଛନ୍ ଆରୁ ନିଜର ବି ମା ବାପା ବି ଠିକ୍ ପରିବାରକେ ଦେଖିକିରି ଠିକ୍ ସନ୍ତାନମାନଙ୍କୁ ଠିକ୍ ଛୁଆ ପିଲାମାନଙ୍କୁ ଠିକ୍ ଚଲଉଛନ୍।
Smile Gold Jewellers, oh, Smile Gold Jewellers.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।